ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ଆଜି ଆପଣମାନଙ୍କ ପାଇଁ ଜୟନ୍ତୀ ଫୁଡ୍ ଲ୍ୟାବରେ ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ଏଠାରେ ଚିଲି ଚିକେନ୍ ପ୍ରସ୍ତୁତ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଛୋଟ ଛୋଟ ଚିକେନ୍ ପିସ୍ ନେଇଛି। ଅତ୍ୟଧିକ ବଡ଼ ପିସ୍ ନେବେ ନାହିଁ, ଏମିତି ହିଁ ସାଇଜ୍ର ଚିକେନ୍ ନେବେ, ଆମର ରେସିପିଟି ଭଲ ହେବ। ଏବେ ଚାଲନ୍ତୁ, ମସଲା ଗୁଡ଼ିକ ଆଡ଼୍ କରିନେବା। ପ୍ରଥମେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇବା, ଟିକେ ଲୁଣ ପକାଇବା। ଏବେ 1 ଚାମଚ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର 2 ଚାମଚ, 2 ଚାମଚ ଲଙ୍କାଗୁଣ୍ଡ, ଜିରା ପାଉଡ଼ର 2 ଚାମଚ, 1 ଚାମଚ ଚିକେନ୍ ମସଲା, ଗରମ ମସଲା 1 ଚାମଚ ଏଥିରେ ଆଡ଼୍ କରିବା। ଭିନେଗାର 1 ଚାମଚ ଆଡ଼୍ କରିନେବା। ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ଯାହାଦ୍ୱାରା ଚିକେନ୍ ପିସ୍ ଗୁଡ଼ିକ ଗୋଟା ଗୋଟା ରହିବ। ଏବେ 2ଟି ଅଣ୍ଡାକୁ ଭାଙ୍ଗି ନେବା ଏବଂ ଏଥିରେ ଆଡ଼୍ କରିନେବା। ଏବେ ଏକୁ ଭଲ ଭାବରେ ଗୋଳେଇ ନେବା। ମୋ ମତରେ ଚାମଚରେ ନ ଗୋଳେଇ ହାତରେ ଗୋଳେଇ ନେବେ, ଯାହାଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ମିଶିପାରିବ। ଏବେ ଚାଲନ୍ତୁ, ୟାକୁ 5 ମିନିଟ୍ ଏମିତି ହିଁ ଛାଡ଼ି ନେବା। ବର୍ତ୍ତମାନ ଏଥିରେ ମଇଦା 2 ଚାମଚ ଆଡ଼୍ କରିବା, 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ମୁଁ ଏଠାରେ କର୍ଣ୍ଣଫ୍ଲୋର୍, ମଇଦା ଏବଂ ଅନ୍ୟ ଶୁଖିଲା ମସଲା ଗୁଡ଼ିକ ପରିମାଣ 500 ଗ୍ରାମ ଚିକେନ୍ ପାଇଁ ନେଇଛି। ଆପଣଙ୍କର ଚିକେନ୍ ପରିମାଣ ଅନୁସାରେ କମ୍ ବେଶୀ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ସହ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ଏବେ ୟାକୁ ଅଧଘଣ୍ଟାରେ ଘଣ୍ଟାଏ ଯାଏ ଫ୍ରିଜ୍ରେ ମ୍ୟାରିନେଟ୍ ହେବାକୁ ରଖିନେବା। ଦେଖନ୍ତୁ, ମୁଁ ଏଥିପାଇଁ 4ଟି ପିଆଜ ନେଇଛି। ମୁଁ ଯେମିତି କାଟିଛି, ଆପଣ ବି ସେମିତି କାଟି ରଖିବେ। ଚିଲି ଚିକେନ୍ ରେସିପିରେ ପିଆଜ ଏମିତି ରହିଲେ ହିଁ ଭଲ ଲାଗେ। ଗୋଟେ କ୍ୟାପ୍ସିକମ୍ ମଧ୍ୟ ମୁଁ ସେଇ ଷ୍ଟାଇଲରେ କାଟିକି ରଖିଛି। ମୁଁ ଏଠି 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଛି। ଗୋଟିଏ ରସୁଣ ଏବଂ ଗୋଟେ ଛୋଟ ପିସ୍ ଅଦାକୁ ଛେଚି କରି ଅଲଗା ଅଲଗା ରଖିଛି। ପ୍ରଥମେ ଏହି ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକୁ ମୁଁ ଏକ ଟେବୁଲରେ ଦେଇ ରଖୁଛି, ଆପଣ ନୋଟ୍ ଡାଉନ୍ କରି ନିଅନ୍ତୁ। ଏବେ ଚିକେନ୍ ଆମର ମ୍ୟାରିନେଟ୍ ହୋଇସାରିଛି। ଆସନ୍ତୁ, ୟାକୁ ତେଲରେ ଛାଣିନେବା। ତେଲ ଯେତିକି ପରିମାଣରେ ଦେଇଥିବେ, ସେଇ ଅନୁଯାୟୀ ଚିକେନକୁ ପକାଇବେ, ଅଧିକ ଦେବେ ନାହିଁ। ମୁଁ ଯେପରି ପକାଉଛି, ସେମିତି ହିଁ ଚିକେନ୍ ପିସ୍ ଗୁଡ଼ିକୁ ତେଲରେ ସାଇଜ୍ କରି ପକାଇବେ ଏବଂ ଛାଣି ଚାଲିବେ। ଏବେ ୟାକୁ 10 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଛାଡ଼ିଦେବା। ହାଲକା ଲାଲ କଲର୍ ଆସିବା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା ଏବଂ 5 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ିକ ନାଲି କଲର୍ ହୋଇଗଲାଣି, ମାନେ ଆମର ଚିକେନ୍ ଭଲ ଭାବରେ ଛଣା ହୋଇସାରିଲାଣି। ଚାଲନ୍ତୁ, ଏବେ ୟାକୁ ଏକ ପ୍ଲେଟ୍କୁ ଖୋଲି ରଖିବା। ମୋ ପରି ଏମିତି ଟିକେ ଟଚ୍ କରିନେବେ, ଯାହାଦ୍ୱାରା ତେଲ ଅଧିକ ରହିବନି। ତେଲ ପରିମାଣକୁ କମ୍ କରିବା ପାଇଁ ଆପଣ ଟିସୁ ପେପର୍ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ୍ ଭିତରୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଭିତର ପାଖ କେମିତି ଧଳା ପଡ଼ିଯାଇଛି। ଏଇଥିରୁ ଆପଣଙ୍କ ଚିକେନ୍ ସିଝିଛି କି ନାହିଁ ଜାଣିପାରିବେ। କଡ଼େଇରେ ଆମର ପୂର୍ବରୁ ତେଲ ଗରମ ହୋଇକି ଥିଲା। ତେବେ ଚାଲନ୍ତୁ, ଏଥିରେ ଛେଚି ରଖିଥିବା ରସୁଣ, ଛେଚି ରଖିଥିବା ଅଦାକୁ ପକାଇବା ଏବଂ ଟିକେ ଗୋଳେଇ ଦେବା। ଏବେ ପୂର୍ବରୁ କାଟି ରଖିଥିବା କଞ୍ଚା ଲଙ୍କା ପକାଇବା ଏବଂ 3ରୁ 4 ମିନିଟ୍ ଭାଜି ଚାଲିବା। ଏବେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ଆଉ 5 ମିନିଟ୍ ଭାଜି ଚାଲିବା। କାଟି ରଖିଥିବା କ୍ୟାପ୍ସିକମ୍କୁ ଏବେ ଏଥିରେ ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଥିରେ ଗୋଲମରିଚ 2 ଛୋଟ ଚାମଚ ଆଡ଼୍ କରିବା। ଏହା ରାଗ ସହ ଭଲ ସ୍ୱାଦ ମଧ୍ୟ ଦେଇଥାଏ। ବର୍ତ୍ତମାନ ଆମେ ଟମାଟୋ ସସ୍ ବଡ଼ ଚାମଚରେ 5ରୁ 6 ଚାମଚ ଆଡ଼୍ କରିବା। ସୋୟା ସସ୍ 1 ଚାମଚ ଦେବା ଏବଂ ଚିଲି ସସ୍ 2 ଚାମଚ ପକାଇ ଭଲ ଭାବରେ ଗୋଳେଇ ନେବା। ମୋ ପରି ଏମିତି ଭଲ ଭାବରେ ଗୋଳେଇ ନେବେ ଏବଂ ମନେ ରଖି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଅଳ୍ପ କିଛି ଥଣ୍ଡା ପାଣିରେ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ୟାକୁ କଡ଼େଇରେ ପକାଇବେ। ଏବେ ମୋ ପରି ଭଲ ଭାବରେ ଗୋଳେଇ ନେବେ। ଏବେ ଛାଣି ରଖିଥିବା ଚିକେନ୍ ପିସ୍ ଗୁଡ଼ିକ ଏଥିରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ନେବା, ଯେମିତି ଚିକେନ୍ ମସଲା ସହ ଭଲ ଭାବେ ମିଶିଯିବ। ଭଲ ଭାବରେ ମୋ ଭଳି ଲେଉଟ ପାଉଟ କରିନେବା ଏବଂ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। ଏବେ ଆମର ଚିଲି ଚିକେନ୍ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ୟାକୁ ଏକ ପ୍ଲେଟ୍କୁ ବାଢ଼ି ନେବା। ଦେଖିପାରୁଥିବେ, ଆମ ଚିଲି ଚିକେନ୍ର କଲର୍ କେତେ ଭଲ ଆସିଛି। ମୁଁ କିଛି ଧନିଆ ପତ୍ର ନେଇ ସଜାଇ ନେଇଛି। ସର୍ଭ କଲାବେଳେ ଆପଣ ଏମିତି କରିନେବେ, ଭଲ ଲାଗିବ। ମୋର ଆଶା ଆପଣଙ୍କୁ ଏହା ଭଲ ଲାଗିଥିବ। ଘରେ ୟାକୁ ଆପଣ ତିଆରି କରନ୍ତୁ ଆଉ କିପରି ଲାଗିଲା ମୋତେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ପରିବାର ଲୋକଙ୍କ ସହ ସେୟାର କରନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଗୁଡ଼ିକୁ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।